ମ୍ୟାଥ୍ ଲର୍ନ 2.0 ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ପଲିନୋମିଆଲ ମାନଙ୍କର ବିୟୋଗ। ଏଠାରେ ଉଦାହରଣ 5 ଦେଇଛି। ପ୍ରଥମେ ଦେଇଛି 3x square minus 6x plus 17ରୁ 5x minus 3x square plus 19ର ଆମେ ବିୟୋଗ କରିବା। ସେଟା ପୁଣି ଧାଡ଼ି ପ୍ରଣାଳୀରେ କରିବା। ଯେମିତି ଆମେ ଯୋଗଫଳ କରୁଥିଲେ ପଲିନୋମିଆଲ ମାନଙ୍କର, ସେମିତି ବିୟୋଗଫଳ ଆମେ କରିବା ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀ ହିସାବରେ। ପ୍ରଥମେ ଦେଇଛି 3x square minus 6x plus 17। ଏଠି ରୁ ମାନେ ମାଇନସ୍, ତ 5x minus 3x square plus 19, ଇଏ ପ୍ରଥମ, ଇଏ ହେଲା ଦ୍ୱିତୀୟ। ଦ୍ୱିତୀୟଟିରେ ଆମେ ମାଇନସ୍ ଯେଉଁ ବ୍ରାକେଟ୍ ଅଛି ତାକୁ ଆମେ ଖୋଲିଦେବା। ତାହେଲେ ଖୋଲିକି ତାପରେ ସଦୃଶ ପଦକୁ ଆମେ ଏକାଠି କରିବା। ଏକାଠି କଲା ପରେ ଆମେ ତାକୁ ଯୋଗ କରିବା, ବିୟୋଗ କରିବା। 3x square, ଇଏ ଅଛି ମାଇନସ୍ 3x square, ତ ଇଏ ଅଛି ମାଇନସ୍, ଇଏ ହେଉଛି ମାଇନସ୍, ମାଇନସ୍ ମାଇନସ୍ ହେଇଯିବ କ'ଣ ନା ପ୍ଲସ୍ 3x square. ତ 3x ସ୍କୋୟାରକୁ ଇଏ ହେଲା 3x square, 3x square, 3x square ହେଉଛି ସଦୃଶ ପଦ। ଦୁଇଟା ସଦୃଶ ପଦକୁ ଆମେ ଲେଖିଲେ। ତାପରେ ଇଏ ହେଉଛି ମାଇନସ୍ 6, ଆଉ ଏଠି ମାଇନସ୍ 5x ଅଛି, କିନ୍ତୁ ଇଏ ହେଇଯିବ ମାଇନସ୍ 6x ଆଉ ମାଇନସ୍ 5xକୁ ଆମେ ଏକାଠି କଲେ ଏବଂ 17 ଆଉ ମାଇନସ୍ 19କୁ ଆମେ ଏକାଠି କଲେ ବ୍ରାକେଟ୍ ଦେଇକି। ତାହେଲେ 3 ପ୍ଲସ୍ 3 ଇଏ ଗଲା 6x square minus 6 minus 5 ହେଉଛି ମାଇନସ୍ 11x और 17 ମାଇନସ୍ 19 is equal ଇଏ ହେଇଯିବ ମାଇନସ୍ 2। ସେହିପରି ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀ ଦେଇଛି 3x square minus 6x plus 17 minus 3x square plus 5x plus 19। ଯେମିତି ଆମେ ପଲିନୋମିଆଲର ଯୋଗ କରୁଥିଲେ, ସେମିତି ଏଠି ପଲିନୋମିଆଲର ବିୟୋଗକୁ ତାର କ'ଣ କରିବା, ସହଗ ଅନୁଯାୟୀ ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ତାର ଘାତ ଅନୁଯାୟୀ ସଜାଇ ଲେଖିବା। ଏବଂ ପ୍ଲସ୍ ଥିଲେ ସେଇଟା ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। କାରଣ ଏଇଠି ଯେମିତି ଆମେ ରୁ ମାନେ ମାଇନସ୍, ଇଏ ବ୍ରାକେଟରେ ରହୁଥିଲା, ଇଏ ମାଇନସ୍, ଏଇଠି ହେଉଛି ପ୍ଲସ୍, ମାଇନସ୍ ପ୍ଲସ୍ ହେଇଯାଉଥିଲା ମାଇନସ୍। ସେମିତି ଆମେ ପ୍ଲସ୍ଟାକୁ ମାଇନସ୍ କରିବା, ମାଇନସ୍ଟାକୁ ପ୍ଲସ୍ କରିବା, ସେଟା ଦ୍ୱିତୀୟ ପାର୍ଟଟାକୁ କରିବା। ତ ଏଠି ଆମେ ଦେଖିବା ମାଇନସ୍ 3x square ହେଇଯିବ ପ୍ଲସ୍, ପ୍ଲସ୍ 5x ହେଇଯିବ ମାଇନସ୍ ଏବଂ ପ୍ଲସ୍ 19 ହେଇଯିବ ମାଇନସ୍ 5। ସେଭଳି ଆମେ ସଦୃଶ ପଦକୁ ଏକାଠି କରିବା, 3x square plus 3x square। ତ ଏଠି ଏକ୍ସ ସ୍କୋୟାରର ସହଗ ହେଉଛି 3 ଆଉ ପ୍ଲସ୍ 3, ତେଣୁକରି 3 plus 3 x square plus ଇଏ ହେଉଛି ଏକ୍ସର ସହଗ ମାଇନସ୍ 6 ଆଉ ଏକ୍ସର ସହଗ ଏଠି ହେଉଛି ମାଇନସ୍ 5, ମାଇନସ୍ 6 ମାଇନସ୍ 5 ଏବଂ ତାପରେ 17 ମାଇନସ୍ 19। ତ 3 ପ୍ଲସ୍ 3 ହେଇଯିବ 6x square minus 6 minus 5, ଇଏ ମିଶିଗଲେ ହେଇଯିବ ମାଇନସ୍ 11x ଏବଂ 17 ମାଇନସ୍ 19 ଇଏ ହେଇଯିବ ମାଇନସ୍ 2। ଆମେ ଏବେ ଅନୁଶୀଳନୀ 3 ବି କରିବା। 1 ନମ୍ବର। 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଇଏ ଦେଇଛି 5x minus 3x is equal to 5x plus dash। ଇଏ ହେଉଛି minus 5x minus 3x। ତ ଏଠି ଗଲା 5x plus ଏଠି କ'ଣ ହେଇଯିବ ମାଇନସ୍ 3x। ତ ଏଠି ଆମେ କ'ଣ ଲେଖିବା, x ର ସହଗ 5 ପ୍ଲସ୍ ଏଠି x ର ସହଗ ହେଉଛି ମାଇନସ୍ 3। ତ ପ୍ଲସ୍ 5 ଇଏ ପ୍ଲସ୍ ମାଇନସ୍ ହେଇଯିବ minus, minus 3 plus 5 minus 3 ଆମର ମିଶିଗଲେ ହେଇଯିବ କେତେ ନା ପ୍ଲସ୍ 2, 2 ଇଣ୍ଟୁ ଏକ୍ସ। ତାପରେ ଦ୍ୱିତୀୟ ପ୍ରଶ୍ନ, 3x minus minus 2x equal to 3x Plus dash is equal to dash plus dash 2x is equal to dash। ତ ଏଠି ହେଇଯାଇଛି କ'ଣ? 3x plus minus minus ଏଠି ହେଇଯିବ ପ୍ଲସ୍ ହେଇଯିବ 2x। ତ ଏଠି ହେଇଯିବ x ର ସହଗ ପ୍ରଥମର ହେଉଛି 3, ଦ୍ୱିତୀୟଟିର x ର ସହଗ ହେଉଛି 2 ଇଣ୍ଟୁ x। ତ 3 plus 2 is equal to 5x। ତାପରେ ଟ୍ରିପଲ୍ I କରିବା। ଟ୍ରିପଲ୍ I ହେଉଛି minus 2x minus 3x is equal to ପ୍ରଥମେ ରହିବ ମାଇନସ୍ 2x plus ଭିତରେ ରହିଯିବ minus 3x equal to ଦେଇଛି dash plus dash x is equal to dash। ତ ପ୍ରଥମଟି ହେଇଯିବ x ର ସହଗ ମାଇନସ୍ 2, ଏଠି ହେଇଯିବ ମାଇନସ୍ 2 ପ୍ଲସ୍ ଦ୍ୱିତୀୟଟିର x ସହଗ ହେଉଛି x ର ସହଗ ମାଇନସ୍ 3, ତ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ମାଇନସ୍ 2 ଆଉ ମାଇନସ୍ 3 ମିଶିଗଲେ ହେଇଯିବ minus 5 into x, 5x। Next ଆମେ କରିବା IV। IV ଦେଇଛି 2 plus 3x minus 3 minus 2x is equal to 2 plus 3x plus dash। ଏଠି ଜାଗା ହବନି, ଆମେ ତଳେ କରିବା। 2 minus 3 plus 3x plus dash is equal to dash plus dash। ତ ଏଠି ହେଉଛି 2x 2 plus 3x minus 3 minus 2x। ତ ପ୍ରଥମଟି ହେଉଛି 2 plus 2x ଲେଖିଲେ ପ୍ଲସ୍ ଏଠି ହେଇଯିବ ମାଇନସ୍ ରହିବ, ବ୍ରାକେଟ୍ ଭିତରେ ରହିବ 3 minus 2x। ତ ଏଠି ପ୍ରଥମେ ଆମେ 2 ଆଉ ଇଏ ହେଉଛି ମାଇନସ୍ 3 ଅଲଗା କରିଦେଲେ ଆଉ କିଏ ରହିଯିବ ପ୍ଲସ୍ 3x plus ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ 2x। ତ ଏଠି 2 ମାଇନସ୍ 3 ହେଇଯିବ ଆମର ମାଇନସ୍ 1 ଏବଂ 3x plus 2x is equal to ହେଇଯିବ 5x। ତ ମାଇନସ୍ 1 ପ୍ଲସ୍ 5x। ସେପରି ଆମେ ଭି ନମ୍ବର କରିବା next, x minus 4 minus minus 3x plus 2 equal to x minus 4 plus this is dash is equal to x plus 3x plus dash is equal to dash plus dash। ତ ପ୍ରଥମେ x minus 4, ତ ଏଠି ଅଛି ଆମେ ପ୍ଲସ୍ ଦେଇଦେଲେ ଏଠି ମାଇନସ୍ ରହିବ ଭିତରେ ମାଇନସ୍ 3x plus 2। ତ x minus minus ହେଇଯିବ ଆମର ପ୍ଲସ୍ 3x, ତ ଆଉ କି ରହିଗଲା ମାଇନସ୍ 4, ଏ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ମାଇନସ୍ 2। ତ x plus 3x ହେଇଯିବ ଆମର 4x minus 4 minus 2 ହେଇଯିବ ମାଇନସ୍ 6, ମାଇନସ୍ 6 ପ୍ଲସ୍ ହେଇଯିବ ଆମର ବି ସେଇ ମାଇନସ୍ 6। ତ 4x plus minus 6 ହେଇଯିବ, ଆପଣ ବ୍ରାକେଟରେ ରଖିବା। 2 ନମ୍ବର ଦେଇଛି ବିୟୋଗ କର 12x ରୁ 9x। 12x ରୁ 9x କରିବା। ରୁ ମାନେ ଏଠି ମାଇନସ୍ 9, ମାଇନସ୍ ରୁ ମାନେ ଏଠି ମାଇନସ୍। ତ ଆମେ ୟାକୁ ବ୍ରାକେଟ ଦେଇ ଲେଖିପାରିବା, ନଚେତ ସେମିତି ବି କରିପାରିବା। ତ ଇଏ ଆମର ହେଇଯିବ 12x, ସରି, ପ୍ରଥମେ x ର ସହଗ 12, x ର ସହଗ ଏଠି 9। ଆମେ 12 ମାଇନସ୍ 9 କରିପାରିବା। X is equal to 12 ରୁ ମାଇନସ୍ 9 କଲେ ହେଇଯିବ 3x। ଏଇଟା ଆମର ସହଜ ଉପାୟ ହେବ। ଏଠି ପୂର୍ବ ଭଳି ଏଠି ପ୍ଲସ୍ କରି ପୁଣି ମାଇନସ୍ କରିବା ବେଶୀ ସମୟ ଲାଗିବ, ସମୟ ସାପେକ୍ଷ ହେବ। ତେଣୁକରି ଏଭଳି ନ କରିକି ଆମେ ଏଠି ଡାଇରେକ୍ଟ କରିଦେବା ତାର ସହଗକୁ ନେଇକି। ନେକ୍ସଟ ଦେଇଛି ଡବଲ I. Double I ହେଉଛି 5x ରୁ, ଏଠି ଦେଖ ମାଇନସ୍ 3x ଦେଇଛି, ତ ଏଠି କ'ଣ ହବ? 5x minus ରୁ ପାଇଁ ଇଏ ହେଉଛି ମାଇନସ୍, ଏଠି ଆମର ଅଛି ମାଇନସ୍ 3x, ତେଣୁକରି ଆମେ ତାକୁ କ'ଣ କରିବା? ବ୍ରାକେଟ ଭିତରେ ମାଇନସ୍ 3x ରଖିବା। ତ ଇଏ ହେଇଯିବ 5x, ଇଏ ମାଇନସ୍ ବ୍ରାକେଟ ହେଲା ଅର୍ଥ ଇଣ୍ଟୁ ମାଇନସ୍ ଇଣ୍ଟୁ ମାଇନସ୍ ଆମର ହେଇଯିବ ପ୍ଲସ୍, ତ ଇଏ ହେଇଯିବ 3x। ତ x ର ସହଗ 5 ପ୍ଲସ୍ ଏଠି x ର ସହଗ 3 ଇଣ୍ଟୁ x, ତ ଏଠି ହେଇଯିବ 5 plus 3 is equal 5 plus 3 ଆମର ହେଇଯିବ 8x। ତାପରେ ଆମେ କରିବା ଟ୍ରିପଲ୍ I. ଆମେ ଏଇଠି କରିଦେବା ଟ୍ରିପଲ୍ I minus 2x ଦେଇଛି ରୁ 3x। ଏଠି ସେମିତି ମାଇନସ୍ 2x, ଏଠି ରୁ ମାନେ ମାଇନସ୍, ଇଏ ହେଉଛି 3x। ଏଠି x ର ସହଗ ମାଇନସ୍ 3, ଏଠି x ର ସହଗ ମାଇନସ୍ 2। ତ ଆମେ ମାଇନସ୍ 2 ମାଇନସ୍ 3 କୁ ବ୍ରାକେଟ ରଖିଦେବା ଇଣ୍ଟୁ x। ତ ମାଇନସ୍ 2 ଆଉ ମାଇନସ୍ 3 ଆମର ମିଶିଗଲେ ହେଇଯିବ ମାଇନସ୍ 5 ହେଇଯିବ x, 5x minus 5x। Next ଆମର ଆସିଯିବ IV। ଏଠି ଦେଇଛି ମାଇନସ୍ 4x ରୁ ମାଇନସ୍ 6x। ତ ମାଇନସ୍ 4x minus bracket ଦେଖିଲେ ବା ମାଇନସ୍ 6x ଅଛି, ତେଣୁକରି ଆମେ ତାକୁ ବ୍ରାକେଟ ରଖିବା। ତ ମାଇନସ୍ 4x ଇଏ ହେଇଯିବ ଆମର ମାଇନସ୍ ବ୍ରାକେଟ ମାନେ ଇଣ୍ଟୁ, ଇଏ ହେଉଛି ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଏଠି ହେଇଯିବ ପ୍ଲସ୍ 6x। ତ ଆମେ x ର ସହଗ ମାଇନସ୍ 4, ଏଠି x ର ସହଗ ମାଇନସ୍ ସରି ପ୍ଲସ୍ 6, ତ minus 4 plus 6 is equal into x। ତ ଏଠି କେମିତି କରିବେ, କେମିତି କରାଯିବ? ଗୋଟେ ମାଇନସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି। କେମିତି ଆମେ ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଥିଲେ ତାକୁ ଆମେ ଫେଡ଼ାଣ କରିବା? ସର୍ବପ୍ରଥମେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟି ଦେବା ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିଦେବା। ତ 6 ମାଇନସ୍ 4 କରିଦେଲେ କେତେ ହେଇଯିବ? 2 ହେଇଯିବ। ତ ପ୍ଲସ୍ 2x। ଏଇଭଳି ଭାବରେ ସବୁବେଳେ ହେବ। x plus 2ରୁ 3x plus 2କୁ ଆମେ ବିୟୋଗ କରିବା। ତ x plus 2 minus 3x plus 2, ଏଠି ଯେଉଁ ମାଇନସ୍ ରହିଲା, ଏଇ ମାଇନସ୍ଟି ବ୍ରାକେଟ୍ ଭିତରେ ଥିବା ସବୁ ସଂଖ୍ୟା ଦ୍ୱାରା ଗୁଣି ହେଇଯିବ। ଗୁଣି ହେଲା ପରେ ୟାର ସବୁ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍, ତାର ଚେଞ୍ଜ ହେଇଯିବ ସବୁ। ତାହେଲେ କ'ଣ ହେଇଯିବ? X plus 2 minus into plus ହେଇଯିବ minus 3x, minus plus minus into plus ହେଇଯିବ ମାଇନସ୍ 2। ଏଠି ଆମେ ପାଇଲେ x plus 2 minus 3x minus 2 is equal to, ଏଠି ଆମେ ସହଗକୁ ସଜେଇ ରଖିଦେବା, x minus 3x plus 2 minus 2। ତ ଏଠି କ'ଣ ହେଇଯିବ? X, x ର ସହଗ ହେଉଛି 1 minus 3 into x plus 2 minus 2। ତ 1 minus 3 କେତେ ହେଇଯିବ? Minus 2x। ଏଠି ପ୍ଲସ୍ 2 ଆଉ ମାଇନସ୍ 2 କଟିଯିବ, କେବଳ 2x ହେବ। ଏଠି ମୁଁ ଜଣେଇ ଦେଉଛି ସାଇନ୍ ଫର୍ମୁଲା କ'ଣ ହେବ। Plus into plus is equal to plus ହେବ, minus into minus is equal to plus ହେବ ଏବଂ minus into plus is equal to minus ହେବ, plus into minus is equal to plus ହେବ। ଇଏ ହେଉଛି ଆମର ଇଣ୍ଟୁ ପାଇଁ ସାଇନ୍ ଫର୍ମୁଲା। କେବଳ ଏଟା ଇଣ୍ଟୁ ପାଇଁ ବ୍ୟବହାର ହେବ, ଏଠି ପ୍ଲସ୍ ଆଉ ମାଇନସ୍ରେ ବ୍ୟବହାର ହେବ ନାହିଁ। ନେକ୍ସଟ ଆମେ ନମ୍ବର କରିବା, VI number କରିବା। 3 ରୁ x square plus x plus 1 ଦେଇଛି। ଆମେ 3 ମାଇନସ୍ ସେକେଣ୍ଡ ପାର୍ଟଟିକୁ ଆମେ ପୁରା ବ୍ରାକେଟ୍ ରଖିବା, x square plus x plus 1। ତ ଏବେ ମାଇନସଟା ଗୁଣି ହେଇଯିବ ଏଠି ତିନୋଟି ଯାକ ସହିତ ସେକେଣ୍ଡ ପାର୍ଟର। 3 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ minus x square minus x minus 1। Next ହେଇଯିବ, ଆମେ ସବୁକୁ ସଜେଇ ରଖିଦେବା। ପ୍ରଥମେ ହେଉଛି minus x square minus x plus 3 minus 1। ଏଠି ଅଲଗା ଅଲଗା ସହଗ ଅଛି। ଏଠି ୟାର ଘାତ ହେଉଛି 2, ୟାର ଘାତ ହେଉଛି x, ତେଣୁକରି ଇଏ ହେଉଛି ସଦୃଶ ପଦ, ଅଲଗା ଅଲଗା ଅଛି, ତେଣୁକରି ସେମିତି ରହିଯିବ minus x square minus x, କେବଳ ଇଏ ହେଇଯିବ 3 minus 1 plus 3 minus 1, ଇଏ ହେଇଯିବ ପ୍ଲସ୍ 2। ନେକ୍ସଟ ନମ୍ବର ଆମେ କରିବା VII ଦେଇଛି 2x square minus 2x minus 2 ରୁ x square plus 2x plus 4 is equal to 2x square minus 2x minus 2, 2 ମାନେ ମାଇନସ୍, ଆମେ ଏଠି ବ୍ରାକେଟରେ ରଖିଦେବା x square plus 2x plus 4। ପ୍ରଥମ ପାର୍ଟକୁ ବି ଆମେ ଏମିତି ବ୍ରାକେଟରେ ରଖିଦେଇପାରିବା। ତ ଏବେ ଆମେ ଏଠି ବ୍ରାକେଟକୁ ଖୋଲିଦେବା। ବ୍ରାକେଟ ଖୋଲିବା ପାଇଁ ହେଲେ ଏ ମାଇନସଟା ତିନୋଟି ଜାଗାରେ ଗୁଣି ହେଇଯିବ। 2x square minus 2x minus 2 minus plus ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଏ ବି ମାଇନସ୍ 2x ହେଇଯିବ और ମାଇନସ୍ 4 ହେଇଯିବ। ତ ଏବେ ଆମର କାମ ହେଉଛି କ'ଣ? ସଦୃଶ ପଦମାନଙ୍କୁ ଆଗେ ଏକାଠି କରି ରଖିବା, ସଜାଇ ରଖିବା। ତ 2x square minus x square ୟାକୁ ବ୍ରାକେଟ ରଖିଦେବା। ନେକ୍ସଟ ହେଉଛି ମାଇନସ୍ 2x, ଇଏ ଗଲା ମାଇନସ୍ 2x, ଇଏ ହେଉଛି ମାଇନସ୍ 2x, ହେଇଯିବ ପ୍ଲସ୍। ନେକ୍ସଟ ଆମର ରହିଗଲା plus minus 2 minus 4 is equal to 2x square minus x square, minus x square ଏଠି ସହଗ ହେଉଛି 1, ଏଠି ହେଉଛି x square ସହଗ 2, ତ 2 minus 1, 2 minus 1 x square plus minus 2 minus 2 x plus minus 2 minus 4। ତ ଏଠି ହେଇଯିବ 2 minus 1 ହେଇଯିବ 1, 1 ଲେଖିବା ଦରକାର ନାହିଁ। X square minus 2 minus 2 ମିଶିଯିବ, ଏଠି ମାଇନସ୍ 4 ହେବ, କିନ୍ତୁ ଏଠି ମାଇନସ୍ 2 ଇଣ୍ଟୁ ମାଇନସ୍ 2 ହେଲେ ଏଠି ପ୍ଲସ୍ 4 ହେଇଯିବ, କିନ୍ତୁ ଏଠି ମିଶିବ ମାଇନସ୍ 2 ଆଉ ମାଇନସ୍ 2 ହେଇଯିବ ମାଇନସ୍ 4, ମାଇନସ୍ ଇଣ୍ଟୁ ପ୍ଲସ୍ ଏଇଠି ହେଇଯିବ ମାଇନସ୍, ମାଇନସ୍ 4x। ତ ଏଠି ମାଇନସ୍ 2 ମାଇନସ୍ 4 ହେଇଯିବ କେତେ? Minus 6, minus into plus ହେଇଯିବ ମାଇନସ୍, ମାଇନସ୍ 6। ଆମର 2 ନମ୍ବର ସରିଯାଇଛି। ବିୟୋଗ ଫଳ ନିର୍ଣ୍ଣୟ କର। 2x square plus 2x ରୁ ମାଇନସ୍ 2x square. 3 number I କରିବା। 2x square plus 2x ରୁ 2x square minus କରିବା। ତ 2x square plus 2x minus 2x square is equal to 2x square plus 2x minus 2x square। ତ ଆମେ ସଦୃଶ ପଦକୁ ସହ ସଜାଇ ରଖିବା। 2x square minus 2x square plus 2x, ଏଠି plus 2x square minus 2x square କଟିଯିବ, କେବଳ plus 2x ରହିବ। ନେକ୍ସଟ ଆମେ କରିବା ଡବଲ I। Double I ଦେଇଛି 5x square plus 3x ରୁ x square plus 3x। ତ 5x square plus 3x ରୁ ମାନେ minus x square plus 3x। ତ 5x square plus 3x minus x square, ଏ ମାଇନସ୍ ଗୁଣି ହେଇଯିବ ମାଇନସ୍ 3x। ତବେ ସଦୃଶ ପଦକୁ ଆମେ ସଜାଇ ରଖିନେବା। ତ 5x square minus x square ଏଠି ହେଇଯିବ 5 minus 1 x square plus 3 minus 3। ଏଠି ପ୍ଲସ୍ 3 ଆଉ ମାଇନସ୍ 3 କଟିଯିବ, ଆରେ 5 minus 1 is equal to 4 x square। Next ଆମେ ଟ୍ରିପଲ I କରିବା। 2x square minus 2x ରୁ x square plus 2x ଆପଣ ବ୍ରାକେଟ ଦେଇ ରଖିବା। ଏଇ ବ୍ରାକେଟକୁ ଆମେ ଖୋଲିଦେବା, ଇଏ ଯିବ minus x square minus 2x। ତ ଆମେ ସଦୃଶ ପଦକୁ ଏବେ ସଜାଇ ରଖିବା। 2x square minus x square plus minus 2x minus 2x। ତ ଏଠି 2x square minus x square, ତା ମାନେ 2x square ରୁ minus 1x square ଗଲେ ଆଉ ରହିଯିବ x square। ଇଏ minus 2x minus 2x ମିଶିଗଲେ ହେଇଯିବ minus 4x, minus 4x plus plus into minus 4x is equal to ହେଇଯିବ minus 4x। Next ଆମେ କରିବା IV। 3x square plus 3x plus 2 ରୁ ଦେଇଛି, ରୁ ମାନେ ଆମେ ଡାଇରେକ୍ଟ ଏଠି ମାଇନସ୍ ଲେଖିବା, X square plus 3x plus minus 2। ତ ଆମେ ଏଠି କ'ଣ କରିବା? ବ୍ରାକେଟକୁ ଖୋଲିଦେବା। ବ୍ରାକେଟ ଖୋଲିଦେଲେ ସାଇନ୍ ଚେଞ୍ଜ ହେଇଯିବ। ତ କ'ଣ ହେଇଯିବ? Minus x square minus 3x minus minus ଏଠି ହେଇଯିବ ପ୍ଲସ୍ 2। ନେକ୍ସଟ ଆମେ ସହଗକୁ ଏକାଠି କରିବା। 3x square minus x square plus 3x minus 3x plus 2 plus 2। ତ ଏଠି 3x square minus x square, ଏଠି ବ୍ରାକେଟ ନେଇ ଦେଇକି ଆମେ ଜଲ୍ଦି ଅତି ସହଜ ଭାବରେ ଶୀଘ୍ର କରିବା ପାଇଁ ଆମେ ଏଠି ବ୍ରାକେଟ ନ ଦେଇ ଡାଇରେକ୍ଟ ମାଇନସ୍ କରିଦେବା। 3x ସ୍କୋୟାରରୁ ମାଇନସ୍ କରିବା 1x square, ତ ହେଇଯିବ 2x square। ଇଏ ପ୍ଲସ୍ 3x minus 3x କଟିଯିବ, ପ୍ଲସ୍ 2 ଆଉ ପ୍ଲସ୍ 2 ମିଶିଗଲେ ହେଇଯିବ 4, ପ୍ଲସ୍ 4। I V ଶେଷ ହେଇଯାଇଛି। ନେକ୍ସଟ ଆମେ ଭି ନମ୍ବର କରିବା। ଭି ନମ୍ବର ଅଛି 2x square minus 5x minus 1 ରୁ ମାନେ ଏଠି minus x square plus 5x minus 1। ତ ସର୍ବପ୍ରଥମେ ଆମେ ବ୍ରାକେଟକୁ ଉଠେଇଦେବା, ବ୍ରାକେଟ ଖୋଲିଦେବା। ବ୍ରାକେଟ ଖୋଲିଦେଲେ ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଯିବ। 5x minus minus ହେଇଯିବ ପ୍ଲସ୍ 1। ତାପରେ ଆମେ ସଦୃଶ ପଦକୁ ସଜେଇଦେବା। 2x square minus x square minus 5x minus 5x minus 1 plus 1। 2x square minus x square, ତାମାନେ 2x square minus 1x square ହେଇଯିବ କେବଳ x square minus 5x minus 5x ହେଇଯିବ ମାଇନସ୍ 10x। ଏଠି ମାଇନସ୍ 1 ଆଉ ପ୍ଲସ୍ 1 ଅଛି, ଇଏ କଟିଯିବ। ତ ଆନ୍ସର ହେଇଯିବ କେବଳ x square minus 10x। Next ଆମେ ଭିଆଇ କରିବା। ଭିଆଇ ଦେଇଛି 4 plus 3x plus 2x square plus x cube ରୁ ଦେଇଛି ରୁ x cube plus 2x square minus 3x minus 4। ତ ଏଠି ଆମେ କ'ଣ କରିବା? ପ୍ରଥମେ ବ୍ରାକେଟ ଦେଇ ଲେଖିଦେବା, ବୁଝିବା ପାଇଁ ସୁବିଧା ହେବ। ରୁ ମାନେ minus x cube plus 2x square minus 3x minus 4। ଆମେ ଏବେ ବ୍ରାକେଟ ଖୋଲିଦେବା। 4 plus 3x plus 2x square plus x cube minus into plus minus x cube minus into plus minus 2x square minus into minus ହେଇଯିବ plus 3x ହେଇଯିବ plus 4। ତବେ ଆମର ପ୍ରଥମ କାମ ହେଉଛି ସଦୃଶ ପଦକୁ ଏକତ୍ର କରିବା। ସରି, ଏଇଟା x cube ହେବ। X cube minus x cube plus 2x square minus 2x square plus 3x ହେଉଛି plus 3x plus 4 plus 4। ତ ଏଠି ଦେଖ, plus minus x square plus x cube, sorry, plus x cube minus x cube କଟିଯିବ, plus 2x square minus 2x square ବି କଟିଯିବ। ଇଏ 3x plus 3x ଆଉ minus 3x ହେଇଯିବ କ'ଣ? 6x plus 8। Next V double I କରିବା। 2x cube minus 5 Minus 2x square minus 10x ରୁ x cube plus 20x minus x square plus 3। ତ 2x cube minus 5 minus 2x square minus 10 ରୁ ମାନେ minus x cube plus 20x minus x square plus 3। ତ ପ୍ରଥମେ ଆମେ ବ୍ରାକେଟ ଖୋଲିଦେବା। ଇଏ ମାଇନସଟା ଡାଇରେକ୍ଟ ସବୁଥିରେ ଗୁଣ ହେଇଯିବ, ତ ହେଇଯିବ minus x cube minus 20x plus x square minus 3। ତ ଏବେ ଆମେ କ'ଣ କରିବା? ସଦୃଶ ପଦକୁ ସଜେଇ ରଖିବା। Minus 2x square plus x square, x 20x କେବଳ ଅଛି, x ର ସହଗ କେବଳ minus 20x, x ଟା ହେଉଛି minus 5, ସରି, ଏଠି minus 10x ହେବ, minus 20x minus 10x, ଏ ହେଉଛି minus 5, ଏ ହେଉଛି minus 3। ତ 2x cube minus x cube ହେଇଯିବ x cube plus x cube, ଏ ହେଉଛି minus 2x square plus x square ହେଇଯିବ minus x square minus 20x minus 10x ହେଇଯିବ minus 30x। ତ minus 5 minus 3 ହେଇଯିବ minus 8, minus 8। ଆମର ସମାଧାନ ହେଲା x cube minus x square minus 3x minus 8। ଏଠି ଆମର ଶେଷ ହେଇଛି 3 ନମ୍ବର ଏବଂ ଅନୁଶୀଳନୀ 3B ର ସମସ୍ତ କ୍ୱେଶ୍ଚିନ୍ ଆମେ ସମାଧାନ କରିସାରିଛେ। ନେକ୍ସଟ କ୍ଲାସରେ ଆମେ ପଲିନୋମିଆଲର ଗୁଣନ କରିବା। ଧନ୍ୟବାଦ।